ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଜୁଲାଇ ମାସର ଫାଷ୍ଟ ୱିକ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ମୁଁ ଏଇ ଭିଡ଼ିଓରେ ନେଇ ଆସିଛି। ଯେମିତିକି ଆପଣଙ୍କର ଅପକମିଂ CHSL exam ଆଉ କମ୍ ଦିନ ରହିଲା, ତାପରେ RI ଅଛି, ଅମିନ ଅଛି। ଏବେଠାରୁ ଯଦି କରେଣ୍ଟ ଆଫେୟାର୍ସ ବଢ଼ିଆ ସେ ପ୍ରିପାରେସନ୍ ହେବେ, ଟାଇମ୍ ଥିବ ଆପଣଙ୍କ ହାତରେ, ଆପଣ ଅଲଗା କୋଶ୍ଚିନ୍ ସବୁ ପ୍ରିପାରେସନ୍ ବି ହେଇପାରିବେ। ଠିକ୍ ଅଛି? ତ ଆପଣ ଜାଣିଛନ୍ତି, କରେଣ୍ଟ ଆଫେୟାର ଗୋଟେ ଏମିତି ଜିନିଷ, ଯେମିତିକି ନ୍ୟୁ ମୁଭି ରିଲିଜ୍ ହେଲା, ନ୍ୟୁ ସଙ୍ଗ ରିଲିଜ୍ ହେଲା, ଯେମିତିକି ଶୁଣିବା ପାଇଁ ବହୁତ ଇଣ୍ଟରେଷ୍ଟ ଲାଗେ କି ଦେଖିବା ପାଇଁ, ବୁଝିପାରୁଛନ୍ତି ତ? କରେଣ୍ଟ ଆଫେୟାର ସେଇ ଟାଇପ୍ର ଗୋଟେ ଜିନିଷ, ଯେତେବେଳେ ନୂଆ ଜିନିଷ କିଛି ଅପଡେଟ୍ ଆସୁଛି, ଜାଣିବା ପାଇଁ ଗୋଟେ ଏକ୍ସାଇଟମେଣ୍ଟ ମନ ଭିତରେ ଥାଏ, ବୁଝିପାରିଲେ ତ? ସେଇ ଏକ୍ସାଇଟମେଣ୍ଟ ସହିତ ଆମେ ଯଦି ଦେଖିବା, ରିଡ଼ିଂ କରିବା, ଭିଡ଼ିଓସ୍ ଦେଖିବା, ନ୍ୟୁଜ୍ ଦେଖିବା, ତାହେଲେ କରେଣ୍ଟ ଆଫେୟାର ଆମେ ଅପଡେଟ୍ ରହିପାରିବା। ଠିକ୍ ଅଛି? ପୁରା ଧ୍ୟାନର ସହିତ, ଆକ୍ଟିଭ ସହିତ ଭିଡ଼ିଓ ଦେଖିବେ। ଜବରଦସ୍ତ କୋଶ୍ଚିନ୍, ବୋରିଂ ହେବାର ଜମା ବି ନାହିଁ। ଆମେ ବଢ଼ିଆ ବଢ଼ିଆ କୋଶ୍ଚିନ୍ ସବୁ ମୁଁ ନେଇ ଆସିଛି, ସବୁଗୁଡ଼ା ଅପଡେଟ୍, ସବୁଗୁଡ଼ା ଆମେ ଆରାମସେ ପ୍ରିପାରେସନ୍ କରିବା। ଠିକ୍ ଅଛି? ତ ଯଦି ଆପଣ ଏଇ ଭିଡ଼ିଓର PDF ପାଇବା ପାଇଁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲ ହେଉଛି ପ୍ରକାଶ ଜିକେ ପଏଣ୍ଟ। ଯେଉଁମାନେ ଜଏନ୍ କରିନାହାନ୍ତି, ସେମାନେ ଜଏନ୍ କରିନେବେ। ମୁଁ ଆରାମସେ PDF ମଧ୍ୟ ଦେଇଦେବି। ଏକ୍ଜାମ୍ ପୂର୍ବରୁ ଆପଣ ଟିକେ ନଜର ମଧ୍ୟ ପକାଇ ପାରିବେ, ଯେମିତିକି ଟାଇମ୍ ସେଭ୍ ହେଇପାରିବ, ବୁଝିପାରିଲେ? ତେବେ ଚାଲନ୍ତୁ, ଲେଟ୍ ନ କରି ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ନୁ। କୋଶ୍ଚିନ୍ ଆନ୍ସର, କୋଶ୍ଚିନ୍ ଅପସନ୍, ତା ସହିତ ଫଟୋ କ୍ଲିଅରଲି ଲଗେଇ ଦେଇଛି, କୋଉଠି ବି ଡାଉଟ୍ ହେବାର ନାହିଁ। ଯଦି ବି ଡାଉଟ୍ ହେବ, ମୋତେ କମେଣ୍ଟ ବକ୍ସରେ ଜଣେଇଲେ ମୁଁ ରିପ୍ଲାଏ କରିଦେବି। ଠିକ୍ ଅଛି? ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, Recently which state crowned as best state in horticulture in Agriculture Leadership Award 2024? ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ କହିଲା? ଆମର ଏଇ ଯେଉଁ ହର୍ଟିକଲଚର, ଏ ଯେଉଁ ହର୍ଟିକଲଚରଟା କ'ଣ? ହର୍ଟିକଲଚର ହେଉଛି ଆମର ଯେମିତିକି ଫ୍ରୁଟ୍ସ ଉତ୍ପାଦନ କରାଯାଏ, ଫ୍ଲାୱାର୍ସ ଲଗାଯାଏ, ତା ସହିତ ଆମର ଭେଜିଟେବୁଲ୍ସ ଲଗାଯାଏ, ସେଟା ଆମର ହେଉଛି ହର୍ଟିକଲଚର ଫାର୍ମିଂ। ତ କୋଶ୍ଚିନ୍ ଏଠି କହିଲା, ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁ ରାଜ୍ୟ ଯେଉଁଟାକି ଆଗ୍ରିକଲଚର ଲିଡରସିପ୍ ଆୱାର୍ଡ 2024ରେ ତାକୁ ସମ୍ମାନିତ କରାଯାଇଛି, ଆମର ଏଇ ହର୍ଟିକଲଚର ପାଇଁ କରାଯାଇଛି? କେଉଁ ରାଜ୍ୟ ଶ୍ରେଷ୍ଠ ରାଜ୍ୟ ଭାବରେ ତାକୁ ଏଇ ଆୱାର୍ଡଟା ପ୍ରଦାନ କରାଯାଇଛି ବା ମୁକୁଟ ପିନ୍ଧିଛି କେଉଁ ରାଜ୍ୟ? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଆନ୍ସର ହେଉଛି ଅପସନ୍ ସି, ନାଗାଲାଣ୍ଡ। ଆପଣମାନେ ଦେଖିପାରୁଥିବେ, Nagaland wins best state in horticulture award 2024। 2024ରେ ନାଗାଲାଣ୍ଡ ରାଜ୍ୟ ହର୍ଟିକଲଚର ଆୱାର୍ଡ, ହର୍ଟିକଲଚର ପାଇଁ ଆଗ୍ରିକଲଚରାଲ ଲିଡରସିପ୍ ଆୱାର୍ଡ 2024ରେ ସମ୍ମାନିତ କରାଯାଇଛି ବା ମୁକୁଟ ପିନ୍ଧିଛି, ବୁଝିପାରିଲେ? ଆପଣମାନେ ଫଟୋ ଦେଖିପାରୁଛନ୍ତି। ତ ନାଗାଲାଣ୍ଡର କ୍ୟାପିଟାଲ ହେଉଛି ଆମର କୋହିମା। ବର୍ତ୍ତମାନ ଚିଫ୍ ମିନିଷ୍ଟର ଅଛନ୍ତି ନେଇଫିଉ ରିଓ, ଗଭର୍ଣ୍ଣର ହେଉଛନ୍ତି ଲା ଗଣେଶନ। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା, ଏଗୁଡ଼ା ସବୁ ମନେ ରଖିବେ। କ୍ଲିଅର? ଏଇଠି ଆପଣମାନଙ୍କ ପାଇଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯୋଉଟାକି current affair related, best state in agriculture 2024। 2024ରେ ଆମର କେଉଁ ରାଜ୍ୟକୁ ଆଗ୍ରିକଲଚର କ୍ଷେତ୍ରରେ ବେଷ୍ଟ ଷ୍ଟେଟ୍ ବୋଲି ଘୋଷଣା କରାଯାଇଛି, ସେଇଟା ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। Very very important question. Recent declare କରାଯାଇଛି best state in agriculture award 2024, କେଉଁ ରାଜ୍ୟ? କ୍ଲିଅର? ଚାଲନ୍ତୁ ଦେଖିବା next question. On which day World Population Day 2024 is celebrated? ଆମର 2024 ମସିହାରେ ୱାର୍ଲଡ ପପୁଲେସନ୍ ଡେ, ବିଶ୍ୱ ଜନସଂଖ୍ୟା ଦିବସ କେବେ ସେଲିବ୍ରେଟ୍ କରାଗଲା? Option C is correct answer, 11th July. ଆପଣମାନେ ଫଟୋ ଦେଖିପାରୁଥିବେ, ୱାର୍ଲଡ ପପୁଲେସନ୍ ଡେ 2024, ବିଶ୍ୱ ଜନସଂଖ୍ୟା ଦିବସ, ଯେଉଁଟାକି 11th ଜୁଲାଇରେ ସେଲିବ୍ରେଟ୍ କରାଗଲା। ତା ସହିତ ଆମର ଏଇ ଯେଉଁ ୱାର୍ଲଡ ପପୁଲେସନ୍ ଡେଟା ଫାର୍ଷ୍ଟ ଟାଇମ୍ କେବେ ସେଲିବ୍ରେଟ୍ କରାଯାଇଥିଲା? 1990, 1990 ମସିହାରେ ପ୍ରଥମ ଥର ପାଇଁ ବିଶ୍ୱ ଜନସଂଖ୍ୟା ଦିବସ ସେଲିବ୍ରେଟ୍ କରାଯାଇଥିଲା। କ୍ଲିଅର? ଏଇଠି ଆଉ କିଛି ଏକ୍ସଟ୍ରା କୋଶ୍ଚିନ୍ କହି ରଖୁଛି। India become the most populous country in the world in April 2023। ଆମର ଏପ୍ରିଲ 2023ରେ ଡିକ୍ଲେୟାର କରାଗଲା ଭାରତ ଯିଏକି ସବୁଠାରୁ most populous country in the world। ବିଶ୍ୱରେ ସବୁଠାରୁ ମୋଷ୍ଟ ପପୁଲସ୍ କଣ୍ଟ୍ରି ହେଉଛି ଭାରତ, ଯେଉଁଟାକି 2023ରେ ଆମର ଡିକ୍ଲେୟାର କରାଗଲା। ଏଇଟା very very important question. Clear friends? ଯେଉଁମାନେ ଆମର ଓଡ଼ିଶା କରେଣ୍ଟ ଆଫେୟାର ଜୁଲାଇ ମାସର ଦେଖିବା ପାଇଁ ଚାହୁଁଛନ୍ତି, ଜୁନ୍ ମାସର କରେଣ୍ଟ ଆଫେୟାର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାର ଲିଙ୍କ ମୁଁ I ବଟନ୍ରେ ଲଗେଇ ଦେଇଛି, ତା ସହିତ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ଯାଇକି ଜୁଲାଇର ଫାର୍ଷ୍ଟ ୱିକ୍ର କରେଣ୍ଟ ଆଫେୟାର, ଯେଉଁଟାକି ଓଡ଼ିଶାର, ପର୍ଟିକୁଲାର ଓଡ଼ିଶାର, କମ୍ପ୍ଲିଟ୍ କରିପାରିବେ। କାହିଁକିନା CHSL exam ଆଉ କମ୍ ଦିନ ରହିଲା, ସେଥିପାଇଁ ମୁଁ କହୁଛି। ତା ସହିତ ଆମର ଯେମିତିକି ରହିଲା କ୍ୟାବିନେଟ୍ ମିନିଷ୍ଟର ଅଫ୍ ଇଣ୍ଡିଆ, ମୋଦୀ ମନ୍ତ୍ରିମଣ୍ଡଳ 2024, ଓଡ଼ିଶାର ମନ୍ତ୍ରିମଣ୍ଡଳ, ତାପରେ ଆମର ୱାର୍ଲଡ କପ୍ ରହିଲା, ଏସବୁ କରେଣ୍ଟ ଆଫେୟାର ଭିଡ଼ିଓ, ଏତିକି ଭିଡ଼ିଓ ପ୍ରିପାରେସନ୍ ହେବା ଦରକାର ହେଲା। ଆପଣମାନେ ଯାଇକି ଆମର ପ୍ଲେ ଲିଷ୍ଟରେ ମୁଁ ଲିଙ୍କ୍ ଦେଇଦେଇଛି, ପ୍ଲେ ଲିଷ୍ଟକୁ ଯାଇକି ଆପଣମାନେ ଦେଖିପାରିବେ। ଜବରଦସ୍ତ ଭିଡ଼ିଓ ହୋଇଛି, ସବୁଗୁଡ଼ା ଅପଡେଟ୍ କୋଶ୍ଚିନ୍, ଇଲେକ୍ସନ୍ ପରର ନ୍ୟୁଜ୍, ଏସବୁ ପ୍ରିପାରେସନ୍ ହେବା ବହୁତ ଜରୁରୀ। କ୍ଲିଅର? ଚାଲନ୍ତୁ ଦେଖିବା next question. Recently, who is appointed as head coach of men's cricket team? Recently, ବର୍ତ୍ତମାନ ଆମର ପୁରୁଷ କ୍ରିକେଟ ଦଳର ହେଡ୍ କୋଚ୍ ଭାବରେ କାହାକୁ ନିଯୁକ୍ତି କରାଯାଇଛି? ଆପଣମାନେ ଫଟୋ ଦେଖିପାରୁଛନ୍ତି, ଇଏ କିଏ ଗେସ୍ କରନ୍ତୁ ତ। ଇଏ ହେଉଛନ୍ତି ଆମର କିଏ? ଗୌତମ ଗମ୍ଭୀର, ଯିଏକି option B is correct answer. Gautam Gambhir ହେଉଛନ୍ତି ପୁରୁଷ କ୍ରିକେଟ ଦଳର ହେଡ୍ କୋଚ୍ ଭାବରେ ତାଙ୍କୁ ନିଯୁକ୍ତି କରାଯାଇଛି। ତାଙ୍କ ପୂର୍ବରୁ ଥିଲେ ରାହୁଲ ଦ୍ରାବିଡ଼, ତାଙ୍କୁ ରିଫ୍ରେଶ କରାଯାଇଛି, ବର୍ତ୍ତମାନ ନୂଆ ହେଉଛନ୍ତି ଗୌତମ ଗମ୍ଭୀର। କ୍ଲିଅର? ଏଇଠି ଆଉ କିଛି ଏକ୍ସଟ୍ରା କୋଶ୍ଚିନ୍ ମୁଁ ଲେଖିଦେଇଛି, ଆପଣମାନେ ଦେଖିପାରୁଥିବେ। ସ୍ପୋର୍ଟସ ରିଲେଟେଡ୍ କରେଣ୍ଟ ଆଫେୟାର ଯଦି ଆପଣଙ୍କୁ ପଚାରିଦେବ, ଆପଣ ଜାଣିଥିବା ତ ନିହାତି ଦରକାର ନା। ଆଇସିସି, ଆମର ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ, ଆଇସିସିର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ଜର୍ଜ ବାର୍କଲେ। ନେକ୍ସଟ, ସିଇଓ ଅଛନ୍ତି କିଏ? ଜିଓଫ ଆଲାରାଡାଇଜ୍। ବିସିସିଆଇର ପ୍ରେସିଡେଣ୍ଟ କିଏ ଅଛନ୍ତି? ବିସିସିଆଇର ରୋଜର ବିନି। ବିସିସିଆଇର ଫୁଲ୍ ଫର୍ମ କ'ଣ? Board of Control for Cricket in India. ବିସିସିଆଇର ପ୍ରେସିଡେଣ୍ଟ ହେଉଛନ୍ତି ରୋଜର ବିନି। ନେକ୍ସଟ, ବିସିସିଆଇର ସେକ୍ରେଟାରୀ ଅଛନ୍ତି ଜୟ ଶାହା। ନେକ୍ସଟ, ବିସିସିଆଇର ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି କିଏ? ରାଜୀବ ଶୁକ୍ଲା। କାହିଁକି ନା ଏସବୁ ମନେ ରଖିବେ, ଆପଣମାନେ ସିଜିଏଲ୍ ଏକ୍ଜାମ ଦେଇଥିଲେ ଜାଣିଥିବେ, ପଚାରିଥିଲା ଆମର ଆର୍ମିର ଚିଫ୍ କିଏ ଅଛନ୍ତି, ସେବିର ଚେୟାରମ୍ୟାନ୍ କିଏ ଅଛନ୍ତି, ସ୍ପୋର୍ଟସ ରିଲେଟେଡ୍ କରେଣ୍ଟ ଆଫେୟାର ପଚାରିଦେବ। ଯେହେତୁ ଆମର ଆଇସିସି ୱାର୍ଲଡ କପ୍ ଏବେ ସରିଲା, ପଚାରିଦେବ। ଏସବୁ ପ୍ରିପାରେସନ୍ ହେବା ବହୁତ ଜରୁରୀ। କ୍ଲିଅର? ଏତିକି ମୁଁ କହିଦେଲି, ଏଇଟା ନୋଟ୍ ଡାଉନ୍ କରି ରଖିବେ। ସବୁଗୁଡ଼ା ଅପଡେଟ୍, କିଛି ଟେନସନ୍ ନେବାର ନାହିଁ। ଧ୍ୟାନ ଦେଇକି ଦେଖିବେ, ମଜା ଲାଗିବ। ଗୋଟେ ନୂଆ ଜିନିଷ, ଇଣ୍ଟରେଷ୍ଟ ଅଲଗା ପ୍ରକାର, ବୁଝିପାରିଲେ? ସରିଲା। ନେକ୍ସଟ ଚାଲନ୍ତୁ ଦେଖିବା question number 4. Recently, who is awarded with the Russian highest civilian honor, Order of Saint Andrew the Apostle, by Vladimir Putin? ତ ଏଇ ଯୋଉ ଆୱାର୍ଡଟା, Order of Saint Andrew the Apostle, ତ ଏଇ ଯୋଉ ଆୱାର୍ଡଟା କିଏ ପ୍ରଦାନ କରିଛନ୍ତି? ଭ୍ଲାଦିମିର ପୁଟିନ, ଯିଏକି ଆମର କିଏ? ରୁଷିଆର କ'ଣ ପ୍ରେସିଡେଣ୍ଟ। ସେ କାହାକୁ ଦେଇଛନ୍ତି, କେଉଁ ଇଣ୍ଡିଆନକୁ ଏଇ ଆୱାର୍ଡରେ ସମ୍ମାନିତ କରିଛନ୍ତି? ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଆମର ରଷିଆ ଭିଜିଟରେ ଯାଇଥିଲେ, ଆପଣମାନେ ଜାଣିଥିବେ। ତା ସହିତ ଆମର ଅଷ୍ଟ୍ରିଆକୁ ଯାଇଥିଲେ। ଦୁଇଟି କଣ୍ଟ୍ରି ବୁଲି ସାରିଲେଣି, ଦେଖିପାରୁଛନ୍ତି। ଇଲେକ୍ସନ ପରେ ଆମର ପ୍ରଧାନମନ୍ତ୍ରୀ କେତେ ଆକ୍ଟିଭ ଅଛନ୍ତି, ଦୁଇଟି କଣ୍ଟ୍ରି ସେ ବୁଲିକି ତା ସହିତ ଆୱାର୍ଡ ମଧ୍ୟ ପାଇସାରିଲେଣି। ଦେଖନ୍ତୁ, ଗୋଟେ କେଡ଼େ ବଡ଼ ଜିନିଷ, ଜାଣିବା ଜିନିଷ, ବୁଝିପାରିଲେ? ତ ଆମର ଯୋଉ ରଷିଆ ଯାଇଥିଲେ, ରଷିଆର ରାଷ୍ଟ୍ରପତି ପୁଟିନ, ତ ତାଙ୍କୁ ଏଇ ଆୱାର୍ଡଟା ପ୍ରଦାନ କରିଛନ୍ତି, ଯୋଉଟାକି ରଷିଆର ହାଏଷ୍ଟ ସିଭିଲିଆନ ହନର। ଆଉ ଗୋଟେ ଜିନିଷ ଏଇଠି, ଯିଏକି ପ୍ରଥମ ଭାରତୀୟ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି, ତାଙ୍କୁ ଏଇ ସମ୍ମାନ ଦିଆଯାଇଛି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପ୍ରଥମ ଭାରତୀୟ, ସେ ପୁଣି ପ୍ରଧାନମନ୍ତ୍ରୀ, ବୁଝିପାରିଲେ? ତ option A is correct answer. Clear? Next, president ତ ଅଛନ୍ତି ଆମର ଦ୍ରୌପଦୀ ମୁର୍ମୁ। ନେକ୍ସଟ, ଜଗଦୀପ ଧନଖଡ଼ ହେଉଛନ୍ତି ଭାଇସ୍ ପ୍ରେସିଡେଣ୍ଟ। କ୍ଲିୟର? ଫଟୋ ଆପଣମାନେ ଦେଖିପାରୁଛନ୍ତି, ପୁଟିନଙ୍କ ସହିତ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, in which state Tata Power Solar System Limited has recently launched the Ghar Ghar Solar Initiative? ତ କ୍ୱେଶ୍ଚିନ୍ କହିଲା, ବଢ଼ିଆ କ୍ୱେଶ୍ଚିନ୍ ଏଇଟା। ନିମ୍ନଲିଖିତ ଅପସନ୍ ମଧ୍ୟରୁ ଭାରତର କେଉଁ ରାଜ୍ୟରେ ଟାଟା ପାୱାର ସୋଲାର ସିଷ୍ଟମ ଲିମିଟେଡ୍ launch କରିଛି ଘର ଘର ସୋଲାର ଇନିସିଏଟିଭ୍? ଆପଣମାନେ ଦେଖିପାରୁଥିବେ ଏଇଟା, ଘର ଘର ସୋଲାର ଇନିସିଏଟିଭ୍ ଲଞ୍ଚ କରିଛି କିଏ? ଆମର ଟାଟା ପାୱାର। ତ ଏଇଟା କେଉଁଠି ଲଞ୍ଚ କରିଛି? Option D is correct answer, Uttar Pradesh ଷ୍ଟେଟ୍ରେ launch କରିଛି ଟାଟା ପାୱାର ସୋଲାର ସିଷ୍ଟମ ଲିମିଟେଡ୍। ଠିକ ଅଛି। ଉତ୍ତରପ୍ରଦେଶର କେଉଁଠି? ବାରାଣସୀ। ଠିକ ଅଛି, ବାରାଣସୀ ଠାରେ ଲଞ୍ଚ କରିଛି ଏଇ ଜିନିଷଟା। ତାପରେ ଆପଣମାନେ ଜାଣିଛନ୍ତି, ଆମର ଉତ୍ତରପ୍ରଦେଶର ନୂଆ ଚିଫ ମିନିଷ୍ଟର ବା ପ୍ରେଜେଣ୍ଟ ଚିଫ ମିନିଷ୍ଟର ହେଉଛନ୍ତି ଯୋଗୀ ଆଦିତ୍ୟନାଥ। ତା ସହିତ ଗଭର୍ଣ୍ଣର ଅଛନ୍ତି ଆମର ଆନନ୍ଦିବେନ ପଟେଲ। ଆନନ୍ଦିବେନ ପଟେଲ ହେଉଛନ୍ତି present governor of the state Uttar Pradesh. Clear? Next, who will be the flag bearer of India at the Olympic ceremony of Paris Olympic 2024? Very very important question. କ୍ୱେଶ୍ଚିନ୍ଟା କ'ଣ କହିଲା ଫାର୍ଷ୍ଟ ଦେଖିବା ଆମେ, ଠିକ ଅଛି। ତ କ୍ୱେଶ୍ଚିନ୍ କହିଲା, ଆମର ଯୋଉ ପ୍ୟାରିସ୍ ଅଲିମ୍ପିକ୍ 2024ର ଉଦ୍ଘାଟନ ସମାରୋହରେ କିଏ ଭାରତର ପତାକା ଉତ୍ତୋଳନକାରୀ ହେବେ? କିଏ ଆମର ଯେଉଁ ଆଗକୁ ହବ ପ୍ୟାରିସ୍ ଅଲିମ୍ପିକ୍ 2024ରେ ଭାରତର ପତାକା ଉତ୍ତୋଳନକାରୀ କିଏ ହେବେ, ଯିଏକି ପତାକା ଉତ୍ତୋଳନ କରିବେ? ତ ସେ କିଏ? ଅପସନ୍ ବିରେ ଅଛନ୍ତି କିଏ? ଶରତ କମଲ। ଶରତ କମଲ କରିବେ। ତାଙ୍କ ସହିତ ଆଉ ଜଣେ କିଏ? ପିଭି ସିନ୍ଧୁ। ଏଇ ଦୁଇ ଜଣ କରିବେ। ତ option D is correct answer, both A and B। ବୁଝିପାରିଲେ? ମନେ ରଖିବେ, ଦୁଇ ଜଣ, ଶରତ କମଲ ଆଉ ଜଣେ ପିଭି ସିନ୍ଧୁ। ଶରତ କମଲ କିଏ? ଶରତ କମଲ ହେଉଛନ୍ତି ଆମର ଟେବୁଲ ଟେନିସ୍ ପ୍ଲେୟାର। ତା ସହିତ ପିଭି ସିନ୍ଧୁ ହେଉଛନ୍ତି ଯିଏକି ଆମର ଦୁଇଥର ଅଲିମ୍ପିକ ମେଡାଲ ଜିତିଲେଣି, ଦୁଇଥର, ଠିକ ଅଛି। ଥରେ 2016ରେ ଆମର କ'ଣ ମାରିଥିଲେ? Silver medal. Next 2020ରେ ମାରିଲେ କ'ଣ? Bronze medal. Very very important question, current affair, ଠିକ ଅଛି। ଥରେ ସିଲଭର ମେଡାଲ ମାରିଥିଲେ, ଆଉ ଥରେ ମାରିଲେ କ'ଣ? ବ୍ରୋଞ୍ଜ ମେଡାଲ, ଯିଏକି ପିଭି ସିନ୍ଧୁ। ତ option D is correct answer, both A and B। Photo ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ପିଭି ସିନ୍ଧୁ, ଇଏ ହେଉଛନ୍ତି ଆମର ଶରତ କମଲ। Clear? Next, recently who is appointed as the MD and CEO of Small Finance Bank? Small Finance Bank, ଯୋଉଟାକି ଆମର ହେଉଛି ଉତ୍କର୍ଷ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ, ତାର ବର୍ତ୍ତମାନ ନୂଆ ଏମଡି ଏବଂ ସିଇଓ ଭାବରେ ରିସେଣ୍ଟଲି ନିଯୁକ୍ତି ନେଇଛନ୍ତି କିଏ? ଗୋବିନ୍ଦ ସିଂ। Option A is correct answer। ଆପଣମାନେ ଫଟୋ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଆମର ଗୋବିନ୍ଦ ସିଂ। କ୍ଲିୟର? ନେକ୍ସଟ, ଅପସନ୍ ବି ରେ ଅଛନ୍ତି କିଏ? ଚାଲା ଶ୍ରୀନିଭାସୁଲୁ ସେଟ୍ଟି। ତ ଇଏ ହେଉଛନ୍ତି ଆମର ନୂଆ ଚେୟାରମ୍ୟାନ୍ କାହାର? SBI, state bank of India. ତାଙ୍କ ପୂର୍ବରୁ ଥିଲେ କିଏ? ଦିନେଶ କୁମାର ଖରା। ତାଙ୍କୁ ରିପ୍ଲେସ୍ କରିଛନ୍ତି, ନୂଆ ଚେୟାରମ୍ୟାନ୍ ହେଉଛନ୍ତି ଚାଲା ଶ୍ରୀନିଭାସୁଲୁ ସେଟ୍ଟି। ନାଁଟା କେତେ ଡିଫିକଲ୍ଟ, ଟିକେ ମନେ ରଖିବା ପାଇଁ ଡିଫିକଲ୍ଟ ଲାଗିବ, ବୁଝିପାରୁଛନ୍ତି, କିନ୍ତୁ ଟ୍ରାଏ କରିବେ। ନୂଆ ଚେୟାରମ୍ୟାନ୍ ହେଉଛନ୍ତି ଆମର ଏସ୍ବିଆଇର। ନେକ୍ସଟ, ହସମୁଖ ଆଧିଆ। ହସମୁଖ ଆଧିଆ ହେଉଛନ୍ତି ଆମର ବିଓବି, ବ୍ୟାଙ୍କ ଅଫ୍ ବରୋଦାର ବର୍ତ୍ତମାନ ଏମଡି ସିଇଓ ବା ଚେୟାରମ୍ୟାନ୍। ତା ସହିତ ଆମର ଡିରେ ଅଛନ୍ତି ଅତନୁ ଚକ୍ରବର୍ତ୍ତୀ, ଯିଏକି ହେଉଛନ୍ତି part time chairman of the HDFC Bank। ତ HDFC ବ୍ୟାଙ୍କର ଫୁଲ୍ ଫର୍ମ କ'ଣ? ଏଇଟା ମୋତେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। HDFC ବ୍ୟାଙ୍କର ଫୁଲ୍ ଫର୍ମ କ'ଣ? ତାର ବର୍ତ୍ତମାନ ପାର୍ଟ ଟାଇମ୍ ଚେୟାରମ୍ୟାନ୍ ହେଉଛନ୍ତି କିଏ? ଅତନୁ ଚକ୍ରବର୍ତ୍ତୀ। କ୍ଲିୟର ହେଇଗଲେ? ନେକ୍ସଟ, ରଥର ଫଟୋ ଆସିଗଲା। ଆପଣମାନେ ଜାଣିପାରୁଥିବେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟାକି ଓଡ଼ିଶାର ସେଲିବ୍ରେଟ୍ କରାଯାଉଛି, ଏବେ କଣ୍ଟିନ୍ୟୁ ଚାଲିଛି। In which city is the world famous Rath Yatra of Lord Jagannath held? ନିକଟରେ କେଉଁ ରାଜ୍ୟ, ସରି, ଆମର ଏଇ ଯେଉଁ ୱାର୍ଲଡ ଫେମସ୍, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ତ ଆମର କେଉଁ ସିଟିରେ ସେଲିବ୍ରେଟ୍ କରାଯାଉଛି? ଆପଣମାନେ ଜାଣିଛନ୍ତି, ଯେହେତୁ ଓଡ଼ିଶା ଲୋକ, ଓଡ଼ିଆ ଲୋକ, ପୁରୀ। Option C is correct answer। ପୁରୀରେ ଆମର ରଥଯାତ୍ରା ସେଲିବ୍ରେଟ୍ କରାଯାଉଛି। ତ କେବେ ରଥଯାତ୍ରା ଷ୍ଟାର୍ଟ ହୋଇଥିଲା? 7th July, ଠିକ ଅଛି। 7th ଜୁଲାଇରେ ଯୋଉଟାକି ଆମର ଆରମ୍ଭ କରାଯାଇଥିଲା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଏହି ପର୍ବରେ ଆମର ବାହାରକୁ ଆସିଥାନ୍ତି। ବହୁତ ଲକ୍ଷ ଲକ୍ଷ ଲୋକ ତାଙ୍କୁ ଦର୍ଶନ କରିଥାନ୍ତି। ଯାହା ମନସ୍କାମନା ଥାଏ ମଧ୍ୟ ସେମାନେ ମାନେ ଭଗବାନଙ୍କୁ ଭକ୍ତମାନେ କହିଥାନ୍ତି ଆଉ ପୂରଣ ହୋଇଥାଏ। ଆପଣଙ୍କର ଯଦି ବି କିଛି ସେମିତି ଥିବ, ଆପଣମାନେ ନିହାତି ଭଗବାନଙ୍କୁ ପ୍ରାର୍ଥନା କରିବେ। ମୁଁ ଚାହୁଁଛି ଆପଣଙ୍କର ସବୁ ଜିନିଷ ସକ୍ସେସ୍ ହଉ, କାହିଁକିନା ଏକ୍ଜାମ୍ ଆଉ କମ୍ ଦିନ ରହିଲା। ଆରାମସେ ନିଜେ ପ୍ରିପାରେସନ୍ କରି ଭଗବାନଙ୍କୁ ସେତିକି ମନସ୍ଥ କଲେ ଆରାମସେ ସକ୍ସେସ୍ ହେଇକି ହିଁ ରହିବେ। କ୍ଲିୟର? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Recently, which state mica mines declared as a child labor free by the National Commission for Protection of Child Rights? Very very important question ଏଇଟା। କ୍ୱେଶ୍ଚିନ୍ କ'ଣ କହିଲା? ଆମର ନିକଟରେ କେଉଁ ରାଜ୍ୟ ମାଇକା ଖଣି ଶିଶୁ ଅଧିକାରର ସୁରକ୍ଷା ପାଇଁ ଜାତୀୟ କମିଶନ ଦ୍ୱାରା, ଯୋଉଟା ଆମର ରହିଛି କ'ଣ ନ୍ୟାସନାଲ କମିଶନ, ଜାତୀୟ କମିଶନ ଦ୍ୱାରା ଶିଶୁ ଶ୍ରମିକ ମୁକ୍ତ ବୋଲି ଘୋଷଣା କରାଯାଇଛି କେଉଁ ରାଜ୍ୟରେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖିପାରୁଥିବେ ଏଇ କ୍ୱେଶ୍ଚିନ୍ଟା କେତେ ଇମ୍ପୋର୍ଟାଣ୍ଟ, ଯୋଉଟାକି ହେଉଛି ଆମର NCPCR, National Commission for Protection of Child Right। ବୁଝିପାରିଲେ? ତ ଏଇଟା ଆମର କେଉଁଠି କରାଯାଇଛି? ଝାଡ଼ଖଣ୍ଡରେ। Option A is correct answer। Jharkhand ରାଜ୍ୟରେ କରାଯାଇଛି, ଯୋଉଟାକି ଚାଇଲ୍ଡ ଶ୍ରମିକଙ୍କ ପାଇଁ ଏଇଟା, ଠିକ ଅଛି। ତ ଆମର NCPCR ର ବର୍ତ୍ତମାନ ଚେୟାରମ୍ୟାନ କିଏ ଅଛନ୍ତି? ପ୍ରିୟଙ୍କା କାନୁନଗୋ। ପ୍ରିୟଙ୍କା କାନୁନଗୋ, ଠିକ ଅଛି। ଚେୟାରମ୍ୟାନ ଅଛନ୍ତି ଆମର National Commission for Protection of Child Rights, ଠିକ ଅଛି। ତ ଏଇଟା କେଉଁଠି ଆମର କରାଯାଇଛି? ଝାଡ଼ଖଣ୍ଡରେ। ଝାଡ଼ଖଣ୍ଡର ବର୍ତ୍ତମାନ ସରି, ଝାଡ଼ଖଣ୍ଡର ବର୍ତ୍ତମାନ ଚିଫ ମିନିଷ୍ଟର କିଏ ଅଛନ୍ତି? ନୂଆ ଚିଫ ମିନିଷ୍ଟର ଭାବରେ ନିଯୁକ୍ତି ନେଇଛନ୍ତି ହେମନ୍ତ ସୋରେନ, ଯିଏକି ପୂର୍ବରୁ ମଧ୍ୟ ଥିଲେ, ତାଙ୍କର କାର୍ଯ୍ୟକାଳ ସିଏ ବଜାୟ ରଖିଛନ୍ତି, ହେମନ୍ତ ସୋରେନ। ନେକ୍ସଟ, ଗଭର୍ଣ୍ଣର ହେଉଛନ୍ତି ଆମର ସିପି ରାଧାକ୍ରିଷ୍ଣନ, ଗଭର୍ଣ୍ଣର ଅଛନ୍ତି ଝାଡ଼ଖଣ୍ଡ ରାଜ୍ୟର, ଠିକ ଅଛି। କ୍ଲିୟର?
ତ ଏଇଠି ମୁଁ ଯେଉଁ ଫଟୋ ଲଗେଇ ଦେଇଛି, ଆପଣମାନେ ଦେଖିପାରୁଥିବେ, Jharkhand mica mines declared child labour free by NCPCR। Very very important question ଏଇଟା, ମନେ ରଖିବେ। ଚାଲନ୍ତୁ ଦେଖିବା next question. On which date the Union Budget 2024-25 will be presented? ତ କ୍ୱେଶ୍ଚିନ୍ କହିଲା, ଆମର ଯେଉଁ 2024 ଆଉ 25ର ଯେଉଁ ୟୁନିୟନ ବଜେଟ୍ କରାଯିବ, ତ ସେଟା କେବେ ପାର୍ଲାମେଣ୍ଟରେ ଆମର କେବେ ପ୍ରେଜେଣ୍ଟ କରାଯିବ? ସଠିକ ଉତ୍ତର ହେଉଛି ଅପସନ୍ ବି, 23 ଜୁଲାଇରେ। 23 ଜୁଲାଇରେ ଆମର ସେଟା ପ୍ରେଜେଣ୍ଟ କରାଯିବ, କିନ୍ତୁ ଷ୍ଟାର୍ଟ ହେଉଛି ଆମର 22 ଜୁଲାଇ ଏବଂ ଏଣ୍ଡ ହେବ 12 ଅଗଷ୍ଟ। ମନେ ରଖିବେ, ଯେଉଁଟାକି 22 ଜୁଲାଇରେ ଷ୍ଟାର୍ଟ କରାଯିବ ଏବଂ 12 ଅଗଷ୍ଟରେ ଶେଷ ହେବ। ଆଉ ତାକୁ ପ୍ରେଜେଣ୍ଟ କରିବେ ବର୍ତ୍ତମାନ ଯିଏକି ଭାରତର ଫାଇନାନ୍ସ ମିନିଷ୍ଟର ଅଛନ୍ତି ନିର୍ମଳା ସୀତାରମଣ। ଆପଣମାନେ ଦେଖିପାରୁଥିବେ ନିର୍ମଳା ସୀତାରମଣ, ଯିଏକି ପ୍ରେଜେଣ୍ଟ କରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ନିର୍ମଳା ସୀତାରମଣ ଯିଏକି first finance minister to present seven consecutive budget, ସାତ ଥର ଯିଏକି ବଜେଟକୁ ପ୍ରେଜେଣ୍ଟ କରିବେ ପାର୍ଲାମେଣ୍ଟରେ ନିର୍ମଳା ସୀତାରମଣ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ହେଉଛି ସେଭେନ୍ଥ ଟାଇମ୍ସ ତାଙ୍କର, ସାତ ଥର। କ୍ଲିଅର? ବଢ଼ିଆ କ୍ୱେଶ୍ଚିନ୍, ଫଟୋ ମଧ୍ୟ ଲଗେଇ ଦେଇଛି, ଆପଣମାନେ କ୍ଲିଅରଲି ଦେଖିପାରୁଥିବେ। ଠିକ ଅଛି। Next question, which company has launched the world's first CNG powered bike? ତ ଆପଣମାନେ ଆଜି ଯାଏଁ ଆମର ପେଟ୍ରୋଲ ବାଇକ୍ ଦେଖିଥିଲେ, ଯେଉଁଟାକି ଆମେ ପେଟ୍ରୋଲ ପକେଇକି ଚଲୁ, ବ୍ୟାଟେରୀ ଚାଳିତ ବାଇକ୍ ଆପଣମାନେ ଦେଖିଥିଲେ। କିନ୍ତୁ ଏବେ ବିଶ୍ୱର ପ୍ରଥମ କମ୍ପାନୀ ଯିଏକି ଆମର CNG powered bike launch କରିଛି, ସିଏ ହେଉଛି ବାଜାଜ। Option B is correct answer, Bajaj, ଯିଏକି world first CNG bike launch କରିଛି। ଆପଣମାନେ ଫଟୋ ଦେଖିପାରୁଥିବେ, ବାଇକ୍ର ଫଟୋ ମଧ୍ୟ ମୁଁ ଲଗେଇ ଦେଇଛି। କ୍ଲିଅର? ତ very very important question, answer ହେଉଛି ବାଜାଜ। Next question, who has been appointed chairman of the Central Board of Direct Taxes, CBDT? CBDT ର ନୂଆ ଚେୟାରମ୍ୟାନ ଭାବରେ ନିଯୁକ୍ତି ନେଇଛନ୍ତି, ଆପଣମାନେ ଫଟୋ ଦେଖିପାରୁଛନ୍ତି, ରବି ଅଗ୍ରୱାଲ। Option A is correct answer. ରବି ଅଗ୍ରୱାଲ ହେଉଛନ୍ତି ନୂଆ ଚେୟାରମ୍ୟାନ କାହାର? CBDT ର। ନେକ୍ସଟ ଅପସନ୍ ବି ରେ ଆପଣମାନେ ଦେଖୁଛନ୍ତି ଏନ୍ଏସ୍ ରାଜା ସୁବ୍ରମଣି। ଏନ୍ଏସ୍ ରାଜା ସୁବ୍ରମଣି ହେଉଛନ୍ତି ଆମର new vice chief of the army staff। ଆମର ଆର୍ମି ଷ୍ଟାଫର ଭାଇସ୍ ଚିଫ୍ ଭାବରେ ନିଯୁକ୍ତି ନେଇଛନ୍ତି ଏନ୍ଏସ୍ ରାଜା ସୁବ୍ରମଣି। ତାହେଲେ ଆମର ଆର୍ମି ଷ୍ଟାଫର ଚିଫ୍ ଭାବରେ ରିସେଣ୍ଟଲି ନିଯୁକ୍ତି ନେଇଛନ୍ତି କିଏ? ଅପସନ୍ ସି ରେ ଆପଣମାନେ ଦେଖୁଛନ୍ତି ଉପେନ୍ଦ୍ର ଦ୍ୱିବେଦୀ। ଉପେନ୍ଦ୍ର ଦ୍ୱିବେଦୀ ହେଉଛନ୍ତି ଆର୍ମି ଷ୍ଟାଫର ନ୍ୟୁ ଚିଫ୍। ଠିକ ଅଛି, ମନେ ରହିଲା ଏଇଟା, କନଫ୍ୟୁଜ ହେବେନି। ଚିଫ୍ ହେଉଛନ୍ତି ଉପେନ୍ଦ୍ର ଦ୍ୱିବେଦୀ ଆର୍ମି ଷ୍ଟାଫର, ଭାଇସ୍ ଚିଫ୍ ହେଉଛନ୍ତି ଏନ୍ଏସ୍ ରାଜା ସୁବ୍ରମଣି। କ୍ଲିଅର? ନେକ୍ସଟ ଅପସନ୍ ଡି ରେ ଆପଣମାନେ ଦେଖୁଛନ୍ତି ଅନାମିକା ବି ରାଜୀବ। ଅନାମିକା ବି ରାଜୀବ ହେଉଛନ୍ତି Indian Navy's first woman helicopter pilot। Indian ନାଭିର ପ୍ରଥମ ମହିଳା ଓମେନ୍ ପାଇଲଟ ଯିଏକି ହେଉଛନ୍ତି ଆମର ଅନାମିକା ବି ରାଜୀବ, ରିସେଣ୍ଟଲି ନିଯୁକ୍ତି ପାଇଛନ୍ତି। ମନେ ରଖିବେ, ନାଁଟା ଟିକେ ଡିଫିକଲ୍ଟ ଲାଗୁଛି, କିନ୍ତୁ ମନେ ରଖିବା ପାଇଁ ଟ୍ରାଏ କରିବେ। କ୍ଲିଅର? ନେକ୍ସଟ ଦେଖିବା, Sujata Saunik has been appointed as the first woman chief secretary of which state? ଆମର କେଉଁ ରାଜ୍ୟର ରିସେଣ୍ଟଲି ସୁଜାତା ସୌନିକ ଚିଫ୍ ସେକ୍ରେଟାରୀ, ପ୍ରଥମ ମହିଳା ଚିଫ୍ ସେକ୍ରେଟାରୀ ଭାବରେ ନିଯୁକ୍ତି ନେଇଛନ୍ତି? Option B is correct answer, Maharashtra. ଆପଣମାନେ ଦେଖିପାରୁଥିବେ, ସୁଜାତା ସୌନିକଙ୍କ ଫଟୋ ମୁଁ ଲଗେଇ ଦେଇଛି। ରିସେଣ୍ଟଲି ପ୍ରଥମ ମହିଳା ଚିଫ୍ ସେକ୍ରେଟାରୀ ଭାବରେ ମହାରାଷ୍ଟ୍ରର ନିଯୁକ୍ତି ପାଇଛନ୍ତି ସୁଜାତା ସୌନିକ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, who has won the 2024 Lyon Master Chess Championship? Very very important question. 2024ରେ Leone master chess championship କିଏ ୱନ୍ କରିଛନ୍ତି? Option D is correct answer, Vishwanath Anand. ଆପଣମାନେ ଫଟୋ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ବିଶ୍ୱନାଥ ଆନନ୍ଦ, ଯିଏକି ଚେସ୍ ଚାମ୍ପିଅନସିପ୍ 2024ର ୱିନର। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which state has launched Mukhyamantri Kisan Samman Nidhi scheme June 2024? Very very important question. ଏଇଟା ଆମର ଜୁନ୍ 2024 ରେ ଲଞ୍ଚ କରାଯାଇଛି ମୁଖ୍ୟମନ୍ତ୍ରୀ କିଷାନ ସମ୍ମାନ ନିଧି ସ୍କିମ୍। ଏଟା କେଉଁ ରାଜ୍ୟ ଲଞ୍ଚ କରିଛି? ରାଜସ୍ଥାନ। Option A is correct answer, Rajasthan launch କରିଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ରାଜସ୍ଥାନର ନୂଆ ମୁଖ୍ୟମନ୍ତ୍ରୀ। ଠିକ ଅଛି। ତ ଏଇ ଯୋଉ ସ୍କିମ୍ରେ କ'ଣ କରାଯିବ? ସରକାର ପ୍ରତିବର୍ଷ 2000 ଟଙ୍କା ଲେଖା ଦେବେ ଫାର୍ମରକୁ, ରାଜସ୍ଥାନ ଗଭର୍ଣ୍ଣମେଣ୍ଟ। ତାପରେ ଆମର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହିଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଲରେଡ଼ି 6000 ଦେଇଛନ୍ତି ପ୍ରତି ବର୍ଷ। 6000 ପ୍ଲସ୍ 2000 ଟୋଟାଲ କେତେ ହେଲା? ଟୋଟାଲ 8000 ହେଲା, ଯେଉଁଟାକି ଫାର୍ମର୍ସ ପାଇବେ। ଫାର୍ମର୍ସକୁ ପ୍ରୋଭାଇଡ଼ କରାଯିବ 8000 ପର୍ ଇୟର୍। କ୍ଲିଅର? ଏଇଟା ବଢ଼ିଆ ସ୍କିମ୍ଟା ଲାଗୁ କରାଯାଇଛି। ଠିକ୍ ଅଛି। ତ ରାଜସ୍ଥାନର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି, ଚିଫ୍ ମିନିଷ୍ଟର କିଏ ଅଛନ୍ତି, ତାଙ୍କ ନାଁଟା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଅପଡେଟ୍ ଇଲେକ୍ସନ ପରେ ଅପଡେଟ୍ ଆସିଯାଇଛି, ଆପଣମାନେ ଜାଣିଛନ୍ତି। ତ ଏଇଟା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। କମେଣ୍ଟ କରିବା ଦ୍ୱାରା ନିଜର ନଲେଜ ବଢ଼େ, ନିଜେ କିଛି କୋଶ୍ଚିନ୍କୁ ଫେସ୍ କରିପାରନ୍ତି। ଭୁଲ ହଉ, ଠିକ୍ ହଉ, ଟ୍ରାଏ ତ କରିବେ ନା। ତ ମୁଁ ତାର ରିପ୍ଲାଏ କରିଦେବି, କିଛି ଟେନସନ୍ ନେବାର ନାହିଁ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଜୁଲାଇ ମାସର ଫାର୍ଷ୍ଟ ୱିକ୍ର କରେଣ୍ଟ ଆଫେୟାର୍ସର ଭିଡ଼ିଓ ଏଇଠି ଶେଷ ହେଉଛି। ଭିଡ଼ିଓରେ ଜବରଦସ୍ତ ସବୁଗୁଡ଼ା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ନେଇ ଆସିଥିଲି। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଠିକ୍ ଅଛି? କାହିଁକିନା ଆପଣଙ୍କର ଗୋଟେ ଲାଇକ୍ ବହୁତ ଲାଇଫ୍ରେ ମୋଟିଭେସନ୍ ଆଣେ, ବୁଝିପାରିଲେ? ତ without motivation you can not achieve success. ଠିକ୍ ଅଛି। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ନୂଆ ପାର୍ଟରେ ନୂଆ ଭିଡ଼ିଓ ସହିତ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।